ଚର୍ଚ୍ଚିତ ଆଇଆଇଟି ବାବାଙ୍କ ଜୀବନର ମୋଡ଼ ବଦଳିପାରେ। ସୋସିଆଲ ମିଡିଆରେ ଆଇଆଇଟି ବାବା ଓରଫ ଅଭୟ ସିଂ ଭାଇରାଲ ହେବା ପରେ ପରିବାର ଲୋକେ ତାଙ୍କୁ ଘରକୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। 6 ମାସ ତଳୁ ବାପାଙ୍କ ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ ଅଭୟ। ଏବେ ଅଭୟଙ୍କ ବାପା କହିଛନ୍ତି, ପୁଅକୁ ଫେରାଇ ଆଣିବା ପାଇଁ ସେ ତାଙ୍କୁ ଭେଟି ଅନୁରୋଧ କରିବେ। ଯେଉଁ ଅବସ୍ଥାକୁ ପୁଅ ଚାଲିଗଲାଣି, ସେଠାରୁ ସେ ଯେ ଆଉ ଫେରି ଆସିବ ଏ ଆଶା ତାଙ୍କର କ୍ଷୀଣ ବୋଲି ସେ କହିଛନ୍ତି।
ଦିନେ ବମ୍ବେ ଆଇଆଇଟିରୁ ସେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଏବେ କିନ୍ତୁ ସେ ଆଧ୍ୟାତ୍ମିକତାର ଡିଗ୍ରୀ ପାଇଁ ଘୁରି ବୁଲୁଛନ୍ତି। ବାବା ଶିବଙ୍କ ଶରଣରେ ଆଶ୍ରିତ ହୋଇ ବାବା ବେଶରେ ବୁଲୁଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ସୋସିଆଲ ମିଡିଆରେ ଛାଇଯିବା ପରେ ତାଙ୍କ ଜୀବନରେ ମୋଡ଼ ପୁଣି ବଦଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଘରକୁ ଫେରିଆସିବାକୁ ସୋସିଆଲ ମିଡିଆରେ ଅପିଲ କରିଛନ୍ତି ଅଭୟଙ୍କ ପରିବାର। ଆଧ୍ୟାତ୍ମିକତାର ମାର୍ଗ ଛାଡ଼ି ପୁଣି ଗୃହସ୍ଥୀ ହୋଇଯିବାକୁ ନିବେଦନ କରିଛନ୍ତି ଅଭୟଙ୍କ ବାପା କରଣ ଗ୍ରେୱାଲ।
अब तो गोपीचंद वाली वो स्टेज आ गई। उसकी माँ ये कह रही थी कि बेटा आ जा घर गृहस्थी में और परिवार में संभाल ले। तो उसने कहा कि माँ, सन्यासी के बाद बनने के बाद में तो यह बात बनेगी नहीं।
ହରିୟାଣା ଝାଜରରେ ଅଭୟଙ୍କ ଜନ୍ମ। ବାପା କରଣ ଗ୍ରେୱାଲ ଜଣେ ଓକିଲ। କରଣ କୁହନ୍ତି, ପୁଅ ଅଭୟ ପାଠପଢ଼ାରେ ଅତ୍ୟନ୍ତ ମେଧାବୀ ଥିଲେ। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଏବଂ ଏରୋନଟିକାଲ ଷ୍ଟ୍ରିମ୍ରେ ଇଞ୍ଜିନିୟରିଂ ସାରିବା ପରେ ଡିଜାଇନିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଦିଲ୍ଲୀ ଏବଂ କାନାଡାରେ ଉଚ୍ଚ ଦରମାରେ ଚାକିରି କରିଥିଲେ ଅଭୟ। କିନ୍ତୁ ସ୍ୱାଧୀନ ବିଚାରଧାରାରେ ଜୀଇଁବାକୁ ଚାହୁଁଥିବା ଅଭୟଙ୍କୁ ଚାକିରିରେ ବାନ୍ଧି ହେବା ଭଲ ଲାଗିନଥିଲା। କାନାଡାରୁ ଭାରତ ଫେରିବା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସିମଲା, ମସୁରୀ, ଧର୍ମଶାଳା ଭଳି ଆଧ୍ୟାତ୍ମିକ ସ୍ଥାନରେ ଶୀତ ଋତୁ କଟାଇଥିଲେ ଅଭୟ। ଅଭୟଙ୍କ ଭିତରେ କେମିତି ଏକ ଅଜବ ପରିବର୍ତ୍ତନ ହୋଇଥିଲା, ତାହା ଲକ୍ଷ୍ୟ କରିଥିଲେ ବାପା କରଣ। ଦିନେ ଖୋଲାଖୋଲି ଅଭୟ ତାଙ୍କୁ କହିଥିଲେ ଯେ ସେ ବାବା ବନିବାକୁ ଚାହୁଁଛନ୍ତି।
इंडिपेंडेंट तो उसकी थिंकिंग शुरू से थी। अब भाई मैं अब भी मैंने एक वीडियो देखी थी, उसमें भी उसने ये कह रखा था कि भाई मैं ना गुरु बनाऊंगा ना चेला बनाऊंगा, मैं अपने हिसाब से जिंदगी जीऊंगा। तो उसने जो फैसला ले लिया तो ले लिया। हर आदमी को अपनी जिंदगी जीने का अधिकार है, तो प्रेशर तो उसके ऊपर मैं डाल ही नहीं सकता।
ଅଭୟ ସବୁବେଳେ ସ୍ୱାଧୀନ ଜୀବନଯାପନ କରିବାକୁ ଭଲ ପାଆନ୍ତି। ଯାହା ନିଷ୍ପତ୍ତି ନିଅନ୍ତି, ତାହା କରି ଦେଖାନ୍ତି। ସେଥିପାଇଁ ପୁଅର ବ୍ୟକ୍ତିଗତ ଇଚ୍ଛା ବା ସ୍ୱାଧୀନତାର ହସ୍ତକ୍ଷେପ କରିବାକୁ ଚାହିଁନଥିଲେ ବାପା କରଣ। 6 ମାସ ତଳେ କରଣ ପୁଅ ସହ କଥା ହୋଇଥିଲେ। ତାପରେ ଅଭୟ ତାଙ୍କ ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ। ଅଭୟ ଯେଉଁ ସ୍ଥିତିକୁ ଚାଲିଗଲେଣି, ସେଠାରୁ ଆଉ ପଛକୁ ଫେରିବେ କି ନାହିଁ ବୋଲି ଆଶଙ୍କା କରିଛନ୍ତି କରଣ।
मैं अब भी ट्राई हूँ, परंतु मैंने वो बिटिया से अमेरिका है, वो आजकल जो बेटी थी वो कनाडा थी, वो कनाडा ले गई। उसने 2-2.5 साल तक वहाँ भी उसने सर्विस सर्विस करी कंपनी में, जो एक अच्छी वो रेपुटेड कंपनी थी उसमें। उसके बाद में कहने लगा, भाई मैं तो नौकरी नहीं करूँगा और मैं तो इंडिया आऊँगा। तो मैंने यस कर दी, आ गया।
ପ୍ରତ୍ୟକ୍ଷ ଭାବେ ନହେଲେ ବି ପିଲାବେଳେ ପାରିବାରିକ ହିଂସାର ପ୍ରଭାବ ପଡ଼ିଥିଲା ଅଭୟଙ୍କ ଉପରେ। ଘରେ ବାପା ମାଙ୍କ ଭିତରେ ଅନେକ ସମୟରେ ପାଟିତୁଣ୍ଡ ହେଉଥିବାରୁ ସେ ରାତି ଅଧରେ ଉଠି ପାଠ ପଢ଼ୁଥିଲେ। ପିଲାବେଳୁ ପରିବାର ଭିତରେ ଝଗଡ଼ାକୁ ଦେଖି ଆସିଥିବା ଅଭୟ ବଡ଼ ହେଲା ପରେ ଆଉ ବିବାହ କରିବାକୁ ମନ ବଳାଇ ନଥିଲେ। ସଂସାର ଗଢ଼ିବାର ଇଚ୍ଛାକୁ ଛାଡ଼ି ଈଶ୍ୱରଙ୍କ ମାର୍ଗରେ ଚାଲିଯିବାକୁ ଶପଥ କରିଥିଲେ। ଆଇଆଇଟିରୁ ଡିଗ୍ରୀ ଧରି ବିଦେଶରେ ବଡ଼ ଚାକିରି କରିବାର ସାମର୍ଥ୍ୟ ରଖୁଥିବା ଅଭୟ ଭଗବାନ ଶିବଙ୍କ ଶରଣରେ ଆସି ଜୀବନର ଶ୍ରେଷ୍ଠ ଅବସ୍ଥାରେ ପହଞ୍ଚିଥିବା କହିଛନ୍ତି। Bureau report, News 18 Odia.